ରିମାଣ୍ଡରେ ସତ ଉଗାରିବେ ଅଭିଯୁକ୍ତ। ବହୁଚର୍ଚ୍ଚିତ ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲାରେ ଖୁଲାସା ପରେ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ତେବେ କେତେ ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିବ, ସେ ନେଇ ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ରାୟ ଶୁଣାଇବେ। ମନୀଷ ମୃତ୍ୟୁ ମାମଲାରେ ତିନି ଜଣ ସାଙ୍ଗଙ୍କୁ ଗିରଫ କରାଯାଇଛି। ମୃତ୍ୟୁ ଘଟଣା ଉପରୁ ଗତକାଲି କମିଶନରେଟ୍ ପୋଲିସ ରହସ୍ୟ ହଟାଇଥିଲା। ତେବେ ବାର୍ରେ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ହୋଇଥିଲା ବିବାଦ। ପରେ ଠେଲାପେଲା ଏବଂ ଆକ୍ରମଣ ଯୋଗୁଁ ଯାଇଥିଲା ମନୀଷଙ୍କ ଜୀବନ। ପରେ ପ୍ରମାଣ ନଷ୍ଟ କରିବାକୁ ସାଙ୍ଗ ରଚିଥିଲେ ଷଡ଼ଯନ୍ତ୍ର। ଅକ୍ଟୋବର 9 ତାରିଖରେ ବାହାଘର ବ୍ୟାଚଲର ପାର୍ଟି ଦେଉଥିଲେ ମନୀଷ। ବାର୍ ମଧ୍ୟରେ ବିଲ୍ ବାବଦକୁ 8ରୁ 10 ହଜାର ଟଙ୍କା ହେବା ପରେ ପେମେଣ୍ଟକୁ ନେଇ ବିବାଦ ଏବଂ ଝଗଡ଼ା ହୋଇଥିଲା। ବାରରୁ ବାହାରିବା ପରେ ଚାରିଜଣଙ୍କ ଭିତରେ ମାରପିଟ ହୋଇଥିଲା। ପରେ ସାଙ୍ଗମାନଙ୍କର ଆକ୍ରମଣରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ଶେଷରେ ପ୍ରମାଣ ନଷ୍ଟ କରିବାକୁ ପୋଖରୀରେ ମୃତଦେହ ଫିଙ୍ଗି ଦେଇ ହୋଟେଲ ସ୍ୱାଗତ ପ୍ୟାଲେସରେ 12 ଘଣ୍ଟା କାଟିଥିଲେ ସୈତାନ ସାଙ୍ଗ। ଅଭିଯୁକ୍ତଙ୍କ ବିରୋଧରେ 364 କ ଅପହରଣ କରି ଟଙ୍କା ମାଗିବା, 302 ହତ୍ୟା ଏବଂ 201 ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯେତେବେଳେ ତିନି ଜଣ ସାଙ୍ଗଙ୍କୁ ଗିରଫ କରାଯାଇଛି ଏବଂ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି, କେତେ ଦିନିଆ ରିମାଣ୍ଡ ମିଳିପାରେ ଇଏ ସୂଚନା ରହୁଛି ଏବଂ ଯେତେବେଳେ ରିମାଣ୍ଡ ସମୟ ରହିବ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ମନୀଷ ଅନୁରାଗ ହତ୍ୟା ମାମଲାରେ ବର୍ତ୍ତମାନ ଅଭିଯୁକ୍ତମାନେ ଜେଲ୍ ଯାଇଛନ୍ତି। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ଇନଫୋସିଟି ଥାନା ପୋଲିସ ରିମାଣ୍ଡରେ ଆଣିବ। କିନ୍ତୁ ଗତକାଲି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ 5 ଦିନ ରିମାଣ୍ଡ ପାଇଁ ଅନୁମତି ମାଗିଛନ୍ତି ଇନଫୋସିଟି ଥାନା ପୋଲିସ। ମାନ୍ୟବର କୋର୍ଟ ଆଜି ସେ ଉପରେ ବିଚାର କରିବେ, ତର୍ଜମା କରିବେ। ପ୍ରକୃତରେ ଅଭିଯୁକ୍ତମାନଙ୍କର କେତେ ସେଠି ଇନଭଲଭମେଣ୍ଟ ଅଛି, ପୋଲିସକୁ ତଦନ୍ତ ଅନୁମତି ଦେଲେ କିଭଳି ଭାବରେ ଏହା ସତ୍ୟ ସାମ୍ନାକୁ ଆସିପାରିବ, ସେ ଉପରେ ଆଜି ତର୍ଜମା କରିବେ। ଯାହା ଜଣାପଡୁଛି, ଆଜି ରିମାଣ୍ଡ ଅନୁମତି ମିଳିଲା ପରେ ସେମାନଙ୍କୁ ଆଣି ପଚରାଉଚରା କରିବେ। ଯେହେତୁ ବର୍ତ୍ତମାନ ତାଙ୍କ ମନୀଷଙ୍କ ମୋବାଇଲ ମିଳିପାରିନି, ଅନେକ ଅସମାହିତ ପ୍ରଶ୍ନ, ଅନେକ ଅସମାହିତ ରହସ୍ୟ ମଧ୍ୟ ବି ଲୁଚି ରହିଛି। ରିମାଣ୍ଡ ସମୟରେ ସେ ସବୁକୁ ପୁରା ଉନ୍ମୋଚନ କରିବା ପାଇଁ ପୋଲିସ ଚାହିଁବ। କାହିଁକିନା ପୋଲିସ ପାଖରେ ମୁଖ୍ୟ ହଉଛି ଏବେ କିଭଳି ଭାବରେ ଯୋଉ ପ୍ରମାଣ ମିଳିଛି, ପଟିଆରୁ ପାତ୍ରପଡା ଯାଏ ପୁରା ଏଣ୍ଟାୟାର ଏପିସୋଡର ଯୋଉ ପ୍ରମାଣ ପୋଲିସ ହାତରେ ଲାଗିଛି, ସେ ପ୍ରମାଣକୁ କିଭଳି ଭାବରେ କୋର୍ଟରେ ପ୍ରମାଣିତ କରିପାରିବ, ଚାର୍ଜସିଟ୍ ଦାଖଲ ବେଳେ କିଭଳି ଭାବରେ ଆହୁରି ଷ୍ଟ୍ରଙ୍ଗ ଏଭିଡେନ୍ସ କଲେକ୍ଟ କରି ତାଙ୍କ ବିରୁଦ୍ଧରେ ଉପସ୍ଥାପନ କରିବ, ସେ ନେଇ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ତ ରିମାଣ୍ଡ ସମୟରେ ଏଭଳି ଅନେକ ଦିଗ ରହିଛି, ସେ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯିବ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ, ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର। ମୁଖ୍ୟତଃ ରିମାଣ୍ଡରେ ଅଧିକ ଫୋକସ ରହିବ ଯେ ପ୍ରକୃତରେ ସେ ଘଟଣା ଦିନ ମାରପିଟ, ଠେଲାପେଲା, ଝଗଡାକୁ ନେଇ ତାଙ୍କର ମୃତ୍ୟୁ ହୋଇଥିଲା ନା ଆଉ କିଛି ପଛରେ ଆଉ ଘଟଣା କିଛି ଲୁଚି ରହିଯାଇଛି, ଭାବରେ ପୋଲିସ ପଚାରିବ। ମୋବାଇଲ ତାଙ୍କର ଏବେ କୋଉଠି ରହିଛି, ଯେହେତୁ ତାଙ୍କ ମୁହଁରେ ଚଷମା ଲାଗିଥିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା, ହାତରେ ସ୍ମାର୍ଟ ୱାଚ୍ ରହିଥିଲା, ଆଉ ତାଙ୍କ ମୋବାଇଲ କିଭଳି ଭାବରେ କୋଉଠି ରହିଲା, ମୋବାଇଲଟାକୁ ପୋଖରୀ ଭିତରୁ ଫିଙ୍ଗି ଦେଇଛନ୍ତି ନା ମୋବାଇଲଟାକୁ ଆଉ କୋଉଠି ଲୁଚେଇଛନ୍ତି, ସେଇ ବିଷୟରେ ଜାଣିବା ପାଇଁ ଚାହିଁବ। କାହିଁକିନା ମୋବାଇଲରେ ମଧ୍ୟ ଅନେକ କିଛି ଆଉ କିଛି ରହସ୍ୟ ଅଛି ବୋଲି ପୋଲିସ ଯାହାକି ସନ୍ଦେହ କରୁଛି। ଅନ୍ୟପଟେ ଦେଖିବେ କି ଏ ଯୋଉ ଅମୃତ ବିଶ୍ୱାଳ ଆଉ ମନୀଷ, ଯେହେତୁ ଏମାନେ ଉଭୟ କ୍ଲୋଜ ଫ୍ରେଣ୍ଡ ଥିଲେ, ଆଉ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ପୋଲିସ କହିବା ଅନୁସାରେ ମନୀଷ ସହିତ କୌଣସି ସାଙ୍ଗ ନଥିଲେ, ତ ହଠାତ୍ ସେମାନେ ଆସିଲେ କେମିତି, ସେମାନଙ୍କ ସହିତ ବ୍ୟାଚଲର ପାର୍ଟି କରିବା ପାଇଁ ଡାକିବା କେମିତି, ପରବର୍ତ୍ତୀ ସମୟରେ ବିଲ୍ ପେମେଣ୍ଟକୁ ନେଇ ବିବାଦ ହେବା, ପରବର୍ତ୍ତୀ ସମୟରେ ଠେଲାପେଲା ହେବା, ମରିଯିବା, ଏ କଥା ଗୋଟେ ମଧ୍ୟ ସାମ୍ନାକୁ ଯାହା ଆସୁଛି, ଯାହାଫଳରେ ଅନେକ କିଛି ଅସମାହିତ ପ୍ରଶ୍ନ ରହିଛି। ସେ ଦିଗକୁ ଉଗାରିବା ପାଇଁ, ସେ ସତ ଖୋଜିବା ପାଇଁ ହିଁ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯାହାକି କୋର୍ଟରେ ଆବେଦନ କରୁଛି।
ଅରୁଣ, କେତେବେଳେ ରିମାଣ୍ଡ ଆବେଦନର ଶୁଣାଣି କରାଯିବ ଏସଡିଏମ୍ଙ୍କ କୋର୍ଟରେ?
ରିମାଣ୍ଡରେ ଆଣିଲା ପରେ ଅନେକ ଦେଖନ୍ତୁ, ଗତକାଲି ଯେହେତୁ ଯାହା ସନ୍ଧ୍ୟା ସମୟରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା, ପରବର୍ତ୍ତୀ ସମୟରେ ଯୋଉ ପ୍ରକ୍ରିୟା ରହିଛି, ଯେହେତୁ ସେ ସମୟର ହୋଇପାରିନି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଜାମିନ ନାମଞ୍ଜୁର ମଧ୍ୟ ହୋଇଛି। ସେମାନେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଆଜି ଯେହେତୁ ରବିବାର ରହିଛି, ହୁଏତ ମାନ୍ୟବର କୋର୍ଟ କଣ ଫଇସଲା ନେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିଛି। ଯଦି ଅନୁମତି ଆଜି ମିଳେ, ନିହାତି ଭାବରେ ସେମାନଙ୍କୁ ଆଜି ହିଁ ଇନଫୋସିଟି ଥାନା ପୋଲିସ ଆଣିବ, ଅଧିକ ତଦନ୍ତ କରିବ, ଅଧିକ ପଚରାଉଚରା କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଆମ ଭୁବନେଶ୍ୱର ରିପୋର୍ଟର, ଯିଏକି ସୂଚନା ଦେଉଥିଲେ ତିନି ସାଙ୍ଗଙ୍କୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡ ଆବେଦନ କରିଛି ପୋଲିସ ଏବଂ ଆଜି ଶୁଣାଣି କରାଯିବ। ପ୍ରକୃତରେ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ମିଳୁଛି ଏସଡିଜେଏମ୍ କୋର୍ଟରେ ଆଜି ଶୁଣାଣି ହେବ ଏବଂ ଇଏ ଯେଉଁ ରିମାଣ୍ଡ ସମୟ ରହିବ ସେଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ପୋଲିସ। କେଉଁ ପରିସ୍ଥିତିରେ ପ୍ରକୃତରେ ମନୀଷକୁ ସେମାନେ ମାରିଲେ, ଏପର୍ଯ୍ୟନ୍ତ ମୋବାଇଲ ମିଳିନାହିଁ, ସେ ମୋବାଇଲ ସମ୍ପର୍କରେ ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହସ୍ତଗତ କରିବା ପାଇଁ ଚେଷ୍ଟା କରିବ। ଅନେକ ପ୍ରଶ୍ନ ପଚାରିପାରେ ତିନି ଅଭିଯୁକ୍ତଙ୍କୁ। ଯେତେବେଳେ ବିବାଦ ହେଇଥିଲା, ଯେତେବେଳେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଖରୀରେ ଫିଙ୍ଗି ଦେଇଥିଲେ ମନୀଷଙ୍କ ମୃତ ଶରୀରକୁ, ତାପରେ ସେମାନେ ହୋଟେଲକୁ ଚାଲି ଯାଇଥିଲେ ଏବଂ 12 ଘଣ୍ଟା ସେଠି ବିତାଇଥିଲେ, ସେ ସମୟରେ କ'ଣ ହେଇଥିଲା, ଇଏ ଅନେକ ଦିଗ ରହୁଛି ଯେତେବେଳେ ଗୁରୁତ୍ୱ ଦେବ ଏଇ ରିମାଣ୍ଡ ସମୟରେ।